ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭର୍ଚୁଆଲ ମୋଡରେ PV TV ମାଧ୍ୟମରେ ହିତାଧିକାରୀଙ୍କ ସହ ବାର୍ତ୍ତାଳାପ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାମାନ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଆଦିବାସୀଙ୍କ ନିକଟରେ ପହଞ୍ଚି ପାରିଛି କି ନାହିଁ, କେଉଁ କେଉଁ ସରକାରୀ ସୁବିଧାରୁ ବଞ୍ଚିତ, ଏହା ପହଞ୍ଚାଇବା ଲକ୍ଷ୍ୟରେ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦି ଭର୍ଚୁଆଲ ଲାଇଭ୍ ଯୋଗାଯୋଗ ମାଧ୍ୟମରେ ସମସ୍ୟା ଅନୁଧ୍ୟାନ କରି ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମଟି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ଆଦିବାସୀ ଟିଆଇସି କେନ୍ଦ୍ରରେ ଆଦିମ ଆଦିବାସୀମାନଙ୍କ ସହ କଥା ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଆଜି ନିୟମଗିରି ପାଦଦେଶରେ ବସବାସ କରୁଥିବା ଅନେକ ଗ୍ରାମରୁ ବହୁ ସଂଖ୍ୟାରେ ଚାଟିକଣାଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅଧିବାସୀଙ୍କ ନିକଟରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଚଳିତ ଯୋଜନା ଯଥା ସଡ଼କ, ଜଳ, ସ୍ୱାସ୍ଥ୍ୟ, ଟେଲିଯୋଗାଯୋଗ, ବିଦ୍ୟୁତ୍, ବାସଗୃହ, ଶିକ୍ଷା ଓ ଉଜ୍ଜ୍ୱଳା ଯୋଜନା ଭଳି ମୌଳିକ ଯୋଜନା ଦ୍ରୁତ ଗତିରେ ଆଦିମ ଆଦିବାସୀଙ୍କ ନିକଟତର ପହଞ୍ଚାଇବା ଲକ୍ଷ୍ୟରେ ଏସବୁ ବିଷୟରେ ଆଲୋକପାତ କରିଥିଲେ। ଏହି ଭର୍ଚୁଆଲ ଲାଇଭ୍ ଯୋଗାଯୋଗରେ ଦେଶର 18ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 23,000 ଗ୍ରାମରେ ବସବାସ କରୁଥିବା ପ୍ରାୟ 39 ଲକ୍ଷ ଆଦିମ ଅଧିବାସୀ ସହ ଜଡ଼ିତ କରିବା ଏହାର ଲକ୍ଷ୍ୟ ଥିବା ପ୍ରଧାନମନ୍ତ୍ରୀ ସୂଚନା ଦେଇଥିବା ଶୁଣିବାକୁ ମିଳିଛି। ଏହି ଅବସରରେ ଅଞ୍ଚଳର ଆଦିମ ଜନଜାତି ଡଙ୍ଗରିଆ କନ୍ଧମାନଙ୍କ ମଧ୍ୟରେ କିଛି ବ୍ୟକ୍ତିବିଶେଷମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଭାସ୍କର ରୋହିତ, ଜିଲ୍ଲା ମୁଖ୍ୟ ବିକାଶ ଅଧିକାରୀ ନିହାରଞ୍ଜନ କହଁର ଉପସ୍ଥିତ ରହିଥିବା ଦେଖିବାକୁ ମିଳିଥିଲା। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।
ଏଇଟା ହଉଛି ସାରା ଭାରତ ବର୍ଷରେ ଯେତିକି ପିଭିଟିଜି ଅଛନ୍ତି, ସେ ପିଭିଟିଜି ମାନଙ୍କୁ ନେଇକି କେନ୍ଦ୍ର ସରକାରଙ୍କର ଯୋଜନା ଉପରେ କ'ଣ କ'ଣ ପାଉଛନ୍ତି, କ'ଣ କ'ଣ ପାଉନାହାନ୍ତି, ତାର ଉପରେ ଆଜି ଯୋଉ ଜନମନ ଯୋଜନା ଉପରେ ସାରା ଭାରତ ପିଭିଟିଜି ଲୋକଙ୍କୁ ଆଜି ମାନ୍ୟବର ସିଏମ୍ ସାର୍ ଆମର ଯିଏକି ନରେନ୍ଦ୍ର ମୋଦି ସାର୍ ଆମ ପିଭିଟିଜି ଲୋକଙ୍କ ସହିତ କଥା ହଉଛନ୍ତି। କହିବାକୁ ଗଲେ ଆକ୍ଚୁଆଲି ଆମେ କେନ୍ଦ୍ର ସରକାରଙ୍କ ଠାରୁ ଆମେ ବର୍ତ୍ତମାନ ଯୋଉ ପିଭିଟିଜି ପରିବାରକୁ ପକ୍କା ଘର ଦେଇଛନ୍ତି ଏବଂ ପାନୀୟ ଜଳ ଏବଂ ବିଭିନ୍ନ ଯୋଜନା ଯାହା କେନ୍ଦ୍ର ସରକାରଙ୍କର ଅଛି, ତାହା ଉପରେ ଆମେ ପିଭିଟିଜି ପରିବାର ତରଫରୁ ଉପଲବ୍ଧ ହେଉଛୁ। ଏଥିପ୍ରତି ଆମେ ଆମ ଭାରତର ପ୍ରଧାନମନ୍ତ୍ରୀ ସାର୍ ନରେନ୍ଦ୍ର ମୋଦିଜୀଙ୍କୁ ଟୋଟାଲ ପିଭିଟିଜି ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ଏବଂ ଆମେ ସମସ୍ତେ ଜାଣିଛେ, ଏଇ କାର୍ଯ୍ୟକ୍ରମଟି ଆମରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଜନପ୍ରିୟ କାର୍ଯ୍ୟକ୍ରମ ଥିଲା, ଯାହାକି ନଭେମ୍ବର ମାସରୁ ବିଶ୍ୱ ଜନଜାତି ଦିବସ ଯାହା ରହିଛି, ସେଇ ଦିବସ ନଭେମ୍ବର 15ରୁ ଆରମ୍ଭ ହୋଇ କାର୍ଯ୍ୟକ୍ରମ ଚାଲିଥିଲା। ଏଥିରେ ଆମର ପଛୁଆ ବର୍ଗର ଯେଉଁ ଆମର ଅନୁସୂଚିତ ଜନଜାତି ବର୍ଗର ଲୋକ ଅଛନ୍ତି, ସମସ୍ତଙ୍କୁ ଗୋଟେ ଜନସମ୍ପର୍କ ଯାତ୍ରାରେ ଯୋଡ଼ିବା ଏବଂ ସରକାରର ଯାହା କଲ୍ୟାଣମୂଳକ ଯୋଜନା ରହିଛି ତାକୁ ତାଙ୍କ ପାଖରେ ପହଞ୍ଚାଇବା ତାର ଧାର୍ଯ୍ୟ ଲକ୍ଷ୍ୟ ଥିଲା। ଏବଂ ସେହି ପ୍ରକାର ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ଆମରି ଜିଲ୍ଲାର ସମସ୍ତ 11ଟି ବ୍ଲକର 182 ପଞ୍ଚାୟତରେ ତାର ବୁଲିଲା ଏବଂ ସମସ୍ତ ଜନଜାତି ସମ୍ପ୍ରଦାୟର ଲୋକଙ୍କୁ ସେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ସମୟରେ ତାଙ୍କୁ ଆମେ ସମ୍ପର୍କ ସ୍ଥାପନ କଲୁ। ଏବଂ ଯାହା ସରକାରଙ୍କ ଯୋଜନା ରହିଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଗୃହ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା, ପ୍ରଧାନମନ୍ତ୍ରୀ ସଏଲ୍ ହେଲ୍ଥ କାର୍ଡ଼ ଏବଂ ପ୍ରଧାନମନ୍ତ୍ରୀ ଆମର ଗରିବ କଲ୍ୟାଣ ଅନ୍ନ ଯୋଜନା, ଏସବୁ ଯୋଜନାର ସୁଫଳ ଲୋକଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ ଏଥିରେ କରାଗଲା।